ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଦୋହଲେପଡ଼ାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ଗାଁରେ ଏବେ ବି ଅସନ୍ତୋଷ ଲାଗି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ କେଉଁ ଦଳକୁ ଭୋଟ ଦିଆଯିବ ବୋଲି ପ୍ରସଙ୍ଗକୁ ନେଇ ଦୋହେଲପଡ଼ାର ଗୌନ୍ତିଆ ସାହି ଓ ଚେୟାରମ୍ୟାନ୍ ସାହି ମଧ୍ୟରେ ଗଣ୍ଡଗୋଳ ଓ ମାରପିଟରେ ଉଭୟ ଗୋଷ୍ଠୀର 11 ଜଣ ଗୁରୁତର ହୋଇଥିଲେ। ଏ ମାମଲାରେ ପୁଲିସ ଗାଁରେ ଗୋଟିଏ ଗୋଷ୍ଠୀର 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏ ମାମଲାରେ ଉଭୟ ପକ୍ଷର 100 ଜଣଙ୍କ ବିରୁଦ୍ଧରେ ଖଡ଼ିଆଳ ଥାନାରେ ଏତଲା ଦାୟର କରାଯାଇଛି। ଗତ 14 ତାରିଖଠାରୁ ଗାଁରେ ସୁରକ୍ଷା କାରଣରୁ ପୁଲିସ ମୁତୟନ ହୋଇ ରହିଛନ୍ତି।
ଆର୍ ପୋଲିସ ବାଲା ବି ଯାଇଥିଲା। ଆଗ ଆମକେ ଦବା ଦୁବି କଲେ ସେମାନେ, ଆଗ ଆମେ ତୁମ କରିଦେବାରୁ ଆଜ୍ଞା, ଆମେ ଆର୍ କିଛି ନାଇଁ କହି ସେମାନକେ। ତାପରେ ମାନେ ଗୋଟେ ପ୍ଲାନ୍ କଲେ ଆଜ୍ଞା, ଆରୁ କାଲି ଆମକେ ଏଟା ଆକ୍ରମଣ କରିଛନ୍।
ଚାହୁଁଥିଲୁ ଆଜ୍ଞା, ଗୋଟେ ଭଲ ନେତା ଗୋଟେ ଅଛନ୍। ଅନେକ ନେତାକେ ଦେଇ ଆସୁନ୍ ଏରିଆର କିଛି ଦିନ ଭଲ କାମ ନାଇଁ କରେ। ଆର୍ ଭଲ ଟାଣୁଆ ନେତା ଗୋଟେ ଅଛି ଅଧିରାଜ ପାଣିଗ୍ରାହୀ ବୋଲିକରି ଆଜ୍ଞା, ସେ ଲୋକକେ ଦେବାକୁ ଚାହୁଁଥିଲୁ। ତାପରେ ସେ କଥା ନାଇଁ ମାନିଲା ପରେ ସେ ଆମକୁ ଅନେକ କମେଣ୍ଟ କରିছে ଆଜ୍ଞା।